କାହିଁକି ଖାଲିଟାରେ ଗେଁ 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 ହେଉଥିଲେ। ତାଙ୍କୁ ନିଜର ଅଶ୍ଳୀଳତାର ପରିଚୟ ଦେଇ ମୁଁ ହେଇଗଲି ସେଠାରୁ ଫେରାର। ଏଠାରେ ଲେଖା ହେଇଥିଲା, ଜୋତା ଖୋଲି ରଥ ଚକ ଛୁଅନ୍ତୁ। ହେଲେ ମୁଁ ଜୋତା ଯଦି ଖୋଲିବି, ଏଠିକାର ଯେତିକି ଲୋକ ଅଛନ୍ତି ସମସ୍ତେ କୋମାରେ ପଳାଇବେ। ତ ବେଟର୍ ଡିସିଜନ୍ ହେଲା, ମୁଁ ଜୋତା ଖୋଲିବି ନାହିଁ। ସେଇ ପାଖରେ ପ୍ରସିଦ୍ଧ ଧନୁଯାତ୍ରାର ଦେବାଦେବୀ କ୍ୟାରେକ୍ଟର ଗୁଡ଼ାକ ଅତି ମନୋଲୋଭା ଦେଖାଯାଉଥିଲା, ଯେଉଁଟାକୁ ମୁଁ ସବୁ ଭିଡ଼ିଓରେ କ୍ୟାପଚର୍ କଲି। କିଛି ଦୂରରୁ ଦେଖାହେଲା ଫିଙ୍ଗର କରିବା ପାଇଁ 70 ଟଙ୍କା। ମୋ ମୁଣ୍ଡ ଖରାପ ହେଇଗଲା। ପାଖକୁ ଆସି ଦେଖିଲି, ଲେଖା ହେଇଛି ଫିସ୍ ଫିଙ୍ଗର। ମାଇ ବ୍ୟାଡ୍। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ପଶିଗଲି ରୁଚି ଷ୍ଟଲ୍ରେ, ଯେଉଁଠି ପଣ୍ଡା ଅଙ୍କଲକୁ ଭେଟିଲେ ଏବଂ ତାଙ୍କ ତରଫରୁ ଫ୍ରିରେ ଚିକେନ୍ ବିରିୟାନୀଟା ଦବେଇକି ଆସିଲେ। କେହି ଜଣେ କହିଥିଲା ଯେ ସବୁ ଅଖିଆ ଭଉଣୀଙ୍କ ପାଖରେ ଗୋଟେ ସର୍ବଗିଳା ଭାଇ ଥାଏ, ଆଉ ମୁଁ ହେଉଛି ସେଇ ସର୍ବଗିଳା ଭାଇ। ଭଉଣୀର କଷ୍ଟକୁ ନ ଦେଖିପାରି ତା ଚିକେନଟାକୁ ମୁଁ ଗିଳି ପକେଇଲି। ଟ୍ରାମ୍ପୋଲିନ୍ ଦେଖି ମୋ ମନ ହେଲା ଖାଲି ଦୁକ୍ ଦୁକ୍। ମୋର ପିଲାବେଳର ସ୍ୱପ୍ନ ରହିଥିଲା ମୁଁ ତା ଦେହରେ ଡେଇଁବି। ହେଲେ ଭାଇ ଜମା ମାନିଲେ ନାହିଁ। ମୁଁ କହିଲି, 40-50 ଟଙ୍କା ଅଧିକ ନିଅ ପଛେ, ମୋତେ 2 ମିନିଟ୍ ପାଇଁ ଡେଇଁବାକୁ ଦିଅ। ହେଲେ ଭାଇ କହିଲେ, ଯା ଭାଗ ଏଠୁ।